ହରେ କୃଷ୍ଣ। ତ ଆପଣ ଯଦି ଏପର୍ଯ୍ୟନ୍ତ ଆସନ୍ତା ଜୁନ୍ ମାସ 20 ତାରିଖ ଦିନ ଯେଉଁ ବିଶ୍ୱର ସର୍ବବୃହତ୍ତମ ଭଗବତ ଗୀତା ଉପରେ ୱେବିନାର ହେବାକୁ ଯାଉଛି, ଆଉ ଯେଉଁ ୱେବିନାରକୁ ଦେବେ ଏସିଆର ସବୁଠାରୁ ଲୋକପ୍ରିୟ ମୋଟିଭେସନାଲ ସ୍ପିକର ଡକ୍ଟର ବିବେକ ବିନ୍ଦ୍ରା, ତ ଆପଣ ଯଦି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଏବେ ହିଁ ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ ଲିଙ୍କ ଏଇ ଆପଣ ତଳେ ପାଇପାରିବେ। ତ ଭଗବତ ଗୀତା ବହୁତ ଲୋକଙ୍କର ଜୀବନ ପରିବର୍ତ୍ତନ କରିଛି। ଗୋଟେ ଛୋଟ ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ଥରେ ଜଣେ ଲୋକ କମ୍ପାନୀରେ ଚାକିରି କରିଥାନ୍ତି ସେ ଲୋକ, କିନ୍ତୁ ସେଇଦିନ ସେ କୌଣସି କାରଣବଶତଃ କମ୍ପାନୀର ଉପର ସିନିୟର ଲୋକଙ୍କଠୁ, ତାଙ୍କର ଯିଏ ସିନିୟର ବସ୍ ଥିଲେ, ତାଙ୍କଠୁ ଏତେ ଗାଳି ଶୁଣିଲେ, ତ ସେ ବିଚାର କଲେ, ଆଜି ହିଁ ମୁଁ ସୁଇସାଇଡ୍ କରିବି, କିଛି ଲାଭ ନାହିଁ ଜୀବନରେ, ଏତେ କାମ କରୁଛି ତଥାପି ଏତେ ଗାଳି ଶୁଣିବାକୁ ପଡୁଛି, ଆଜି ମୁଁ ସୁଇସାଇଡ୍ କରିବି। ତ ସେ କ'ଣ କଲେ? ସେ ହେଉଛି କାରର ଯେଉଁ ଚୋକ୍ ଥାଏ, ସ୍ମୋକ୍ ଥାଏ, ତାକୁ ଅନ୍ କରିଦେଲେ ଆଉ ଚାଲିଲେ, ନିଜର ସୁଇସାଇଡ୍ ଅଭିମୁଖେ ଯାତ୍ରା କଲେ। କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି, ମୁମ୍ବାଇରେ ଟ୍ରାଫିକ୍ ବହୁତ ଭିଡ଼ ଥାଏ, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ତ ଆମର ସେଇ ଟ୍ରାଫିକ୍ ପାଖରେ ଆମର ଇସ୍କନ ଭକ୍ତମାନେ କ'ଣ କରନ୍ତି? ଭଗବତ ଗୀତା ରଖିଥାନ୍ତି। ତ ସେ ଭଗବତ ଗୀତା ଧରି ଜଣେ ଭକ୍ତ ଗଲେ। ସେ ଜନୈକ ବ୍ୟକ୍ତି ଯିଏ ସୁଇସାଇଡ୍ କରିବା ପାଇଁ ଚାହୁଁଥିଲେ, ତାଙ୍କର କାରର ଡୋର୍ ଠକ୍ ଠକ୍ କରିବାକୁ ଲାଗିଲେ। କିନ୍ତୁ ଯେହେତୁ ସେ ସମ୍ପୂର୍ଣ୍ଣ ଭାବରେ ମନସ୍ଥ କରିଥିଲେ, ଏକାଗ୍ର ଚିତ୍ତ ଥିଲେ ନା ମୁଁ ଆଜି ହିଁ ମୋର ପ୍ରାଣ ବିସର୍ଜନ କରିବି, ତ ସେ ଚାହୁଁନଥିଲେ କାହା ଦ୍ୱାରା ଡିଷ୍ଟର୍ବ ହେବା ପାଇଁ। ତ ସେ ତାଙ୍କର କାର ଡୋର୍ ଖୋଲିଦେଲେ। କିନ୍ତୁ ଭଗବାନ ତ ସମସ୍ତଙ୍କ ହୃଦୟରେ ଅଛନ୍ତି। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, ଭଗବାନ ଭଗବତ ଗୀତାରେ କହୁଛନ୍ତି। ତ ତାଙ୍କ ହୃଦୟରେ ଭଗବାନ ତାଙ୍କୁ ଗୋଟେ ପ୍ରେରଣା ଦେଲେ, ଆରେ ସେ ଲୋକଟା ଏତେ ଡାକୁଛି ତ ଟିକେ ଖୋଲିଦେ, କ'ଣ ସେ କହୁଛି। ତ ଇଏ ଯିଏ ସୁଇସାଇଡ୍ କରିବାକୁ ଚିନ୍ତା କରିଥିଲେ, ସେ ବ୍ୟକ୍ତି କ'ଣ କଲେ? ଡୋର ଏତିକି 1 ଇଞ୍ଚ ଖଣ୍ଡେ ହବ, 2 ଇଞ୍ଚ ହବ, ସେ ମାତ୍ର ସେତିକି ଖୋଲିଲେ, ଆଉ ଖୋଲିଲେନି। ତ ଆମର ଯିଏ ଭକ୍ତ, ସିଏ କ'ଣ କଲେ? ସେ ଭଗବତ ଗୀତାକୁ ସେତିକି ଯୋଉ ଡୋର ଖୋଲା ହେଇଥିଲା, ସେତିକି ଭିତରେ ଅଧା ସେ ଲୋକ ଆଡ଼କୁ, ଅଧା ବାହାରକୁ, ଏମିତି ହ୍ୟାଙ୍ଗ ଓଭର କଣ୍ଡିସନରେ ଆକ୍ଚୁଆଲି ସେଇଠି ଗୀତା ଛାଡ଼ିଦେଲେ। କିଛି ବାଟ ଯାଇସାରିଲା ପରେ ଯେତେବେଳେ ଗୀତାଟି ତାଙ୍କ ଆଡ଼କୁ ଢଳୁଥିଲା, ତ ସେ କ'ଣ କଲେ? ସେ ଗୀତାଟିକୁ ଧରି ଆଣିଲେ ଆଉ ଜଷ୍ଟ ଟିକେ ପାର୍କିଂ କରିକି ଭାବିଲେ, କ'ଣ ସେ ଜିନିଷଟା ସେ ପିଲାଟା ଦେଇକି ପଳେଇଲା, ମୁଁ ଆଟଲିଷ୍ଟ ତାକୁ ଟିକେ ଦେଖିବା କ'ଣ ଜିନିଷଟା ଅଛି ସେଥିରେ। ତ ସେ ଯେତେବେଳେ ଏମିତି କୌଣସି ଏକ ନିର୍ଦ୍ଦିଷ୍ଟ ଗୀତାର ଗୋଟେ ପୃଷ୍ଠା ଖୋଲନ୍ତି, ତତ୍କ୍ଷଣାତ୍ ସେ ପାଆନ୍ତି ଦୁଃଖାଳୟ ଅଶାଶ୍ୱତମ। ଭଗବାନ ଭଗବତ ଗୀତାରେ ଅର୍ଜୁନଙ୍କୁ କହୁଛନ୍ତି, ଏ ସମଗ୍ର ଜଗତ ହେଉଛି ଦୁଃଖାଳୟ, ଏଠି ସବୁ ଲୋକ ଦୁଃଖରେ ହିଁ ଅଛନ୍ତି, କେହି ଏଠି ଜଣେ ବି ସୁଖରେ ନାହାନ୍ତି। ତ ତାଙ୍କର ଯୋଉ ସେ ଏତେ ଦୁଃଖ କରିଥିଲେ ଆଉ ଚାହୁଁଥିଲେ ଆତ୍ମବିସର୍ଜନ କରିବା ପାଇଁ, ତାଙ୍କର ମନ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଗଲା। ଆରେ, ଏ ଜଗତରେ ସବୁ ଲୋକ ଦୁଃଖରେ ଅଛନ୍ତି, ତ ମୁଁ କାହିଁ ସୁଇସାଇଡ୍ କରିବି? ତ ସାଙ୍ଗେ ସାଙ୍ଗେ ସେ ଯୋଉ ସୁଇସାଇଡ୍ କରିବାର ଯୋଉ ମନୋବୃତ୍ତି ଥିଲା, ସେ ସାଙ୍ଗେ ସାଙ୍ଗେ ତାକୁ ପରିତ୍ୟାଗ କଲେ। ଆଉ ଯୋଉ ପୁନର୍ଜୀବନ ପାଇଲେ, ସେ ଖୋଜିଲେ ଲୋକକୁ, ମୁଁ କେମିତି ପାଇବି ଯିଏ ମୋର ଜୀବନ ବଞ୍ଚେଇଲେ। ତ ସେଇ ଭଗବତ ଗୀତାର ପଛପଟେ ତାଙ୍କର ସେ ନମ୍ବର ଦେଇ ଦେଇଥିଲେ। ସେ ନମ୍ବର ଖୋଜି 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 ସେ ବ୍ୟକ୍ତି ଇସ୍କନ ମନ୍ଦିରକୁ ଗଲେ, ମୁମ୍ବାଇ ଇସ୍କନ ମନ୍ଦିର ଗଲେ। ସେ ଭକ୍ତ ଏମିତି ଏକାଗ୍ର ଚିତ୍ତରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଭଳି ଭଗବାନଙ୍କର ଅଖଣ୍ଡ ନାମ କୀର୍ତ୍ତନ କରୁଥାନ୍ତି। ତ ଇଏ ଯେତେବେଳେ ଗଲେ, ତାଙ୍କ ପଛରୁ ଥାପୁଡ଼େଇଲେ, ହରେ କୃଷ୍ଣ, ଆପଣ ମୋତେ ଚିହ୍ନି ପାରୁଛନ୍ତି? ଆପଣ ସେଦିନ ମୋତେ ପୁନର୍ଜୀବନ ଦେଲେ। ଇଏ ଭକ୍ତ ଜାଣିପାରିଲେନି କିଛି, କହିଲେ, ମୁଁ ଆପଣଙ୍କୁ କେମିତି ପୁନର୍ଜୀବନ ଦେଲି? ମୁଁ ତ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସେ କହିଲେ, ନା ନା, ମୁଁ ସେଦିନ ଯାଉଥାଏ ମୁମ୍ବାଇର ରାସ୍ତାରେ ଆଉ ମୁଁ ସୁଇସାଇଡ୍ କରିବା ପାଇଁ ଏକାଗ୍ର ଚିତ୍ତ କରିଥିଲି, କିନ୍ତୁ ଆପଣ ମୋତେ ଜବରଦସ୍ତି କବାଟ ଠକ୍ ଠକ୍ କରି ଆପଣ ଭଗବତ ଗୀତାକୁ ଅଧା ଭର୍ତ୍ତି କରିଦେଇଥିଲେ। ଆଉ ମୁଁ ଯେତେବେଳେ ଭଗବତ ଗୀତା ପଢ଼ିଲି, ମୋ ଜୀବନରେ ମୁଁ ସୁଇସାଇଡ୍ କରିବା ପାଇଁ ଯେଉଁ ଭାବିଥିଲି, ତ ମୋ ସୁଇସାଇଡ୍ କରିବା ପ୍ଲାନିଂ ମୁଁ ପରିବର୍ତ୍ତନ କଲି। ତ ବର୍ତ୍ତମାନ ମୁଁ କ'ଣ ଚାହୁଁଛି? ମୁଁ ଚାହୁଁଛି ମୋ କମ୍ପାନୀର ଯେଉଁ 5000 ଲୋକ ଅଛନ୍ତି, ସମସ୍ତଙ୍କୁ ଭଗବତ ଗୀତାର ଜ୍ଞାନ ଦେବା ପାଇଁ, ଆଉ ମୋ ନିଜ ପଇସାରେ ମୁଁ ସମସ୍ତଙ୍କୁ ଭଗବତ ଗୀତା ଫ୍ରିରେ ବଣ୍ଟନ କରିବି। ତ ଏଇ ଛୋଟ ଷ୍ଟୋରିରେ ଆମେ ଏଇଆ ଶିକ୍ଷା କରିବା, ଜୀବନର ଭଗବତ ଗୀତାର ଇନ୍ସପିରେସନ ଯିଏ ନେଇପାରିବ, ଜୀବନ ତା ପାଇଁ ଆଦୌ ଦୁଃଖମୟ ହେବ ନାହିଁ। ଯଦି ବି ଆମେ ଦୁଃଖାଳୟ ଅଶାଶ୍ୱତମ ଜଗତରେ ଅଛେ, କିନ୍ତୁ ଆମେ ଭଗବତ ଗୀତାର ଜ୍ଞାନ ଦ୍ୱାରା ଆମ ଜୀବନକୁ ସୁଖମୟ, ଶାନ୍ତିମୟ କରିପାରିବା। କେବଳ ଏତିକି ନୁହେଁ, ମନେକର ମୁଁ ଗୋଟେ ରସଗୋଲାଟେ ଖାଉଛି, ମୋତେ ବହୁତ ଆନନ୍ଦ ଲାଗୁଛି, କିନ୍ତୁ ସେଇ ରସଗୋଲାଟା ଯଦି ମୁଁ ଆଉ ଜଣଙ୍କୁ ଦିଏ, ତାହେଲେ ସେ ଲୋକ ମଧ୍ୟ ଆନନ୍ଦିତ ହେବ। ତ ମୋର ଅନୁରୋଧ, ଆପଣ ନିଜେ ରେଜିଷ୍ଟ୍ରେସନ କରନ୍ତୁ ଆଉ ଆପଣଙ୍କର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରାନ୍ତୁ। କାରଣ କାଲି ଶନିବାର, ଗୋଟିଏ ମାତ୍ର ଦିନ ଆମ ହାତରେ ଅଛି। ରବିବାର ଦିନ 12ଟାରୁ 2ଟା ଭିତରେ ସେ ସେମିନାର ହେବ, ୱେବିନାର ହେବ। ତେଣୁକରି ଯେହେତୁ କାଲି ଶନିବାର ଗୋଟିଏ ଦିନ ଆମ ପାଖରେ ଅଛି, ତ ଆମେ ପ୍ରାଣପଣେ ଚେଷ୍ଟା କରିବା, କାଳେ ଆମର ଏଇ ଛୋଟିଆ ପ୍ରୟାସରେ ଅଲଗା ଜଣଙ୍କର ଜୀବନ ପରିବର୍ତ୍ତନ ହେଇଯାଇପାରେ। ଏଇଟା ବି ସଂଯୋଗ ହେଇଥାଇପାରେ, ଅଲଗା ଲୋକଙ୍କ ପାଇଁ ସଂଯୋଗ ହେଇଥାଇପାରେ। ତ ଆପଣ କ'ଣ କରିବେ? ନିଜେ ରେଜିଷ୍ଟ୍ରେସନ କରନ୍ତୁ, ଆପଣଙ୍କର ସବୁ ସାଙ୍ଗସାଥିମାନଙ୍କୁ ମଧ୍ୟ ରେଜିଷ୍ଟର କରାନ୍ତୁ ଆଉ ସେମାନଙ୍କର ଫଲୋଅପ୍ ନିଅନ୍ତୁ, ସେମାନେ ରେଜିଷ୍ଟ୍ରେସନ କଲେ ନା ନାହିଁ। ଆଉ ଅନୁରୋଧ, ଯଦି ଆପଣ ପାରିବେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କର ସବୁ ସାଙ୍ଗସାଥିମାନଙ୍କୁ ଗ୍ରୁପରେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ୟୁଟ୍ୟୁବରେ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।